ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ 5ଟା ବାଜିଛି, ତ ମୋର ସବୁ ଗାଧୁଆ ପାଧୁଆ ସରିଯାଇଛି। ଖାଲି ଠାକୁର ପୂଜା କରିବି। ସବୁ କାମ ରେଡ଼ି, ବାସନ କୁସନ ମଜା ଧୁଆ ସବୁ ରେଡ଼ି। ଦୋକାନ ଆମର ବନ୍ଦ ଅଛି, ତ ପିଲାମାନେ ସ୍କୁଲ ଯିବେ, ତ ମୁଁ ଏବେ ଶୀଘ୍ର ଉଠି ଯାଉଛି। ଦୋକାନ ନାହିଁ ନା, ତ ଭଲ ଲାଗୁନି ଉଠିବା, ମୋର ଅଭ୍ୟାସ ହେଇଯାଇଛି। ତ ମୁଁ ଉଠିକି ମୋର ସବୁ କାମ ଛିଡ଼େଇ ଦେଇଛି, ଖାଲି ଠାକୁର ପୂଜା କରିବି।
ତ ଏଇଠି ଦେଖନ୍ତୁ, 5ଟା ବାଜିଛି, ତ ବହୁ ପୁରା ଅନ୍ଧାରମୟ ହେଇକି ଅଛି। ତ 5ଟାରେ ମୁଁ ଉଠି ଯାଇଛି, ଉଠିକି ମୋର ସବୁ ନିତ୍ୟକର୍ମ ସରିଯାଇଛି। ତ ଟ୍ରେନ୍ରେ ବି ଆବାଜ ଶୁଣୁଥିବେ ଆପଣମାନେ। ତ ଏଇଠି ଦେଖନ୍ତୁ କେତେ ଅନ୍ଧାର। ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଚା ପିଇ ସାରିଲେ ତାପରେ ଯିବି ଉପରକୁ ଫୁଲ ତୋଳିବାକୁ। ତ ତାପରେ ମୁଁ ଠାକୁର ପୂଜା କରିବି, କାହିଁକିନା ମୋ ଚା ପିଇବା ବହୁତ ଅଭ୍ୟାସ ଅଛି। ତ ମୁଁ ଚା ପିଇ ସାରିଲେ ଯାଇକି ଠାକୁର ପୂଜା କରିବି। ଉପରକୁ ଯାଇଛି ମୁଁ ଫୁଲ ତୋଳିବା ପାଇଁ। ତ ଏଇଠି ଦେଖନ୍ତୁ, ଟିକିଏ ଦିନ ଦିନ ହେଲା ପରେ ମୁଁ ଛାତ ଉପରକୁ ଗଲି ତ ଫୁଲ ତୋଳିବା ପାଇଁ। ଦେଖନ୍ତୁ, ତଥାପି ଅନ୍ଧାର ଅଛି। ତ ଏଇଠି ଦେଖନ୍ତୁ, ମୁଁ ଆଳୁ ପରଟା କରିବି। ତ ଏଇଠି ମୁଁ ଅଟା ଆଉ ମଇଦାକୁ ମୁଁ ଚକଟିକି ରଖିଛି। ତ ଯଦି ଅଟା ନେବେ 3 କପ୍, ତ ମଇଦା 1 କପ୍। ଯଦି ଆପଣମାନେ ମଇଦାକୁ ଆଭଏଡ଼ କରିବେ, ତ ଆପଣମାନେ ଆଭଏଡ଼ କରିପାରିବେ, କିନ୍ତୁ ମୁଁ ମଇଦା ଅଳ୍ପ ମିଶାଇଛି, କାହିଁକିନା ଦୋକାନ ଷ୍ଟାଇଲ୍ ମୁଁ କରିବି। ତ ଏଇଠି ଆଳୁ ସିଝେଇକି ରଖିଛି। ତାପରେ ଏଇଟା ହେଉଛି ମଣ୍ଡା ପିଠା। ତ ମୁଁ ଏଇଟା ଶନିବାର ରାତିରେ କରିଥିଲି। ତ ୟାର ରେସିପି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ଆଳୁ ପରଟାର ରେସିପି ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ଲିଟିଲ୍ ସ୍କୁଲ ଯିବ ବୋଲି ତା ବ୍ରସ୍ କରୁଛି। ତ ମୁଁ ଏଇଠି ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋକୁ ପୁରା ଭଲସେ କଷି ନେଇଛି, ପଞ୍ଚଫୁଟଣ କରିକି କଷି ନେଇଛି। ତ ତାପରେ କିଛି ପନିର ତା ଦେହରେ ଗ୍ରେଟ୍ କରିକି ମୁଁ ପକାଇଛି। ତ ପନିର ପକାଇଲେ ତା'ର ଟେଷ୍ଟଟି ଆହୁରି ଟିକେ ଭଲ ଲାଗେ। ତ ଧନିଆ ପତ୍ର ବି ମୁଁ ପକାଇଛି। ତ ଏମିତି ହିଁ ମସଲାଟି କରିବେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ପକାଇକି ତା'ର ମସଲା ରେଡ଼ି କରିବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚଟଣି କରିବି। ତ ତା ଦେହରେ ଧନିଆ ପତ୍ର, ଟମାଟୋ, ପିଆଜ ଆଉ ରସୁଣ, କଞ୍ଚା ଲଙ୍କା। ତ ଆପଣମାନେ ଯଦି ତେନ୍ତୁଳି ପକାଇବେ ତାହେଲେ ଚଳିବ, ମୁଁ ଟିକେ ଲେମ୍ବୁ ପକାଇଥିଲି। ତ ୟାର ଗୋଟେ ଆପଣ ପେଷ୍ଟ କରିବେ। ତ ଏଇଟା ଆଳୁ ପରଟା ସାଙ୍ଗେ ଏଇଟା ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ବାଟି ନେବି। ତ ବାଟି ନେଲା ପରେ ୟାର ପେଷ୍ଟ ହେଇଯିବ। ତ ଏଠି ଦେଖନ୍ତୁ, ଚଟଣିଟି କେତେ ସୁନ୍ଦର ଦେଖାଯାଉଛି, ଖାଇଲା ବେଳେ ବି ବହୁତ ସୁନ୍ଦର ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ତ ଏଇଠି ମସଲାଟି ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଫୁଲା ଫୁଲା, ପୁରା ଫୁଲା ଫୁଲା ରୁଟି ପରଟା ହେଇଥିଲା। ତ ଆପଣମାନେ ଦେଖିଲେ ଜାଣିପାରିବେ, ପୁରା ମନ ଭରିକି ପୁର ଦେବେ, ଦେଖିଲେ ଆପଣମାନେ ଜାଣିପାରିବେ ଯେ କେମିତି କ'ଣ ହେଇଛି। ତ ମନେ ରଖିବେ, ଅଟାଟିକୁ ପୁରା ଟାଣସେ ପୁରା ଟାଣ କରି ଚକଟା କରିବେନି, ଟିକେ ନରମ କରିବେ। ଆମେ ରୁଟି ପାଇଁ ଯେମିତି ବେଲୁ, ତ ତାଠୁ ଆହୁରି ନରମ କରିବେ। ତ ତା ଦେହରେ ମଇଦା ମିଶାଇଲେ କ'ଣ ହେବ ନା, ଆମେ ଏମିତି ମାନେ ଷ୍ଟ୍ରେଚ୍ ହେବ। ମଇଦା ଟିକେ ମିଶାଇଲେ ସେଇଟା ଇଜିଲି ସେଇଟା କରିହେବ। ତ ଦେଖନ୍ତୁ, ମୁଁ ପୁରା 3 ଚାମଚ ଫୁଲ୍ ଫୁଲ୍ ପୁରା କରିକି ଦେଉଛି। ତ ଟିକେ ବି ଫାଟିବନି, ବଢ଼ିଆ ସେ ହେବ। ଜଷ୍ଟ ଟିକେ ଯଦି କେଉଁଠି ଫାଟିବ ଫାଟିବ, ନହେଲେ ଆରାମସେ ହେବ। ତ ଆପଣ ମୋଟାରେ ବେଲିଲେ ବି ବେଲି ପାରିବେ, ଯଦି ପତଲାରେ ଚାହିଁବେ ବେଲି ପାରିବେ। ତ କିନ୍ତୁ ମୋ ଘରେ କିନ୍ତୁ ପତଲା ପରଟା ହେଉ ବା ରୁଟି ହେଉ, ପତଲା ପତଲା କଲେ ସମସ୍ତେ ଖାଆନ୍ତି। ତ ମୋଟା ମୋଟା କେହି ବି ପସନ୍ଦ କରନ୍ତିନି। ତ ଦେଖନ୍ତୁ, ମୁଁ କେମିତି ଏଠି ପତଲା, ପୁରା ପତଲା ସେ ପୁରା ବେଲୁଛି। ଆପଣମାନେ ମୋତେ ଥରେ ଦେଖନ୍ତୁ, ମୁଁ ଦୁଇଟା ଉପାୟରେ ଦେଖେଇବି। ଗୋଟେ ହେଉଛି କେମିତି ହାତରେ ଆପଣମାନେ ନ ବେଲିକି ବି ହାତରେ କରିପାରିବେ, ତ ସେଇଟା ଗୋଟେ। ଆଉ ଗୋଟେ ଟିକିଏ ହାତରେ କରିକି ଟିକିଏ ବେଲଣା ପଟରେ ଟିକେ କରିବେ। ତ ଆପଣମାନେ ଚାହିଁଲେ ବି ସେଇଟାକୁ ହାତରେ ଆରାମସେ କରିପାରିବେ। ତ ମୋର ବଢ଼ିଆ ସେ ପୁରା ପରଟା ହେଇଥିଲା, ଫୁଲା ଫୁଲା ପରଟା, ପୁରା ଶାନ୍ତି ଲାଗିଲା ଖାଇକି। ତ ଏଇଠି ଦେଖନ୍ତୁ, ମୁଁ ପୁରା ପତଲା ସେ ବେଲୁଛି।
ତ ଆପଣ ଯେତେ ପତଳା ବି ଚାହିଁଲେ ବେଲି ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ତା ଦେହରେ ଯଦି ଆପଣମାନେ ମଇଦା ଟିକେ ମିଶାଇଥିବେ ଅଟାରେ, ତ ବେଲିବା ପାଇଁ ଭଲ ସହଜ ଟିକେ ହେଇଥାଏ। ତ ମୁଁ ଏଇଠି ଅଟାରେ ବେଲୁନି, ମୁଁ ଏଇଠି ମଇଦା ଚୁନାରେ ଟିକେ ବେଲୁଛି। ତ ଏଇଠି ଦେଖନ୍ତୁ, ମୁଁ କେତେ ପତଳା ସେ ବେଲୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ କେଉଁଠି ବି ଟିକେ ଫାଟିନି, ଜଷ୍ଟ ଟିକେ ନାକୁ ଟିକେ ଜଣାପଡ଼ୁଛି ମସଲା। ତ ତାପରେ ମୁଁ କ'ଣ କଲି ଦେଖନ୍ତୁ, ଯେତେ ପତଳା ଚାହିଁବେ ଆପଣମାନେ କରିପାରିବେ ହାତରେ। ତାପରେ ହାତରେ କ'ଣ କରିବେ, ତାର ସାଇଡ଼୍ ସାଇଡ଼୍ ଗୁଡ଼ା ଏମିତି ହାତ ଦ୍ୱାରା ଆପଣ ପତଳା ପତଳା ସେ କରିପାରିବେ। ତ ମୋ ଜାଣିବାରେ ଆଳୁ ପରଟା ଇଜିଲି ହାତରେ ଆପଣମାନେ କରିପାରିବେ, ବେଲଣା ପାଟିରେ ବି ନ ଦରକାର ହେଲେ ବି ଚଳିବ, ହାତରେ ବହୁତ ସୁନ୍ଦର ସେ ହେବ। ତ ଏଇଠି ଦେଖନ୍ତୁ, ମୋ ପରଟାଟି କେତେ ସୁନ୍ଦର ସେ ହେବ। ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଯେ କେତେ ଭଲସେ ହେଇଛି। ଏଇଠି ମୁଁ କିଛି ରିଫାଇନ୍ ତେଲ ଦେଉଛି। ତ ଆପଣମାନଙ୍କୁ ଯଦି ଘିଅ ପସନ୍ଦ, ତ ଘିଅ ବି ଦେବେ। ତ ମୁଁ ରିଫାଇନ୍ ତେଲରେ ହିଁ କରୁଛି। ତ ଏଇଠି ଦେଖନ୍ତୁ, ଆପଣମାନେ ହାତରେ କେମିତି କରିପାରିବେ। ତ ମୁଁ ଏଇଠି ଗୁଳାରେ ପୁର ଦେଇ ଦେଇକି ତାକୁ ଏମିତି ହାତରେ କରୁଛି। ଟୋଟାଲି ବି ମୁଁ ବେଲଣା ପେଟି ଲଗେଇନି, ବେଲଣା ପେଟି ଲଗେଇନି। ତ ଏମିତି ହାତରେ ଆପଣ କରିପାରିବେ। ତ ସାଇଡ଼୍ ସାଇଡ଼୍ ଗୁଡ଼ା ଆପଣ ହାତରେ ଇଜିଲି ହିଁ କରିପାରିବେ। ପୁରା ପତଳା ସେ ହେବ, ବଢ଼ିଆ ସୁନ୍ଦର ସେ ହେବ। ଆପଣମାନେ ଦେଖନ୍ତୁ, ଜାଣିପାରିବେ।
ସକାଳୁ ସକାଳୁ ପରଟା, ଆଳୁ ଆଉ ପନିର ପରଟା କେମିତି ଲାଗୁଛି? କେମିତି ଲାଗୁଛି?
ଟେଷ୍ଟି କରୁଛ ଆଳୁ ପରଟା।
ତ ଏଇଠି ଆମେ ଖାଉଛୁ। ତ ହଜବେଣ୍ଡ ତ ବହୁତ ଖୁସି ହେଲେ ଖାଇକି, ତାଙ୍କ ମନ ପୁରା ଶାନ୍ତି, ପେଟ ଶାନ୍ତି। ପିଲା ଦୁଇ ଜଣ ବି ବହୁତ ଖୁସିରେ ଖାଇଲେ। ତ ମୁଁ ଭାବିଥିଲି କିଛି ବଳିଯିବ ପରଟା, ତ ଦେଖିଲା ବେଳକୁ ପୁରା ଶେଷ ହେଇଗଲା। ତ ଏଇଠି ବହୁତ ଟେଷ୍ଟ ଲାଗୁଥିଲା ଆଳୁ ପରଟା। ତ ତା ସାଙ୍ଗରେ ପନିର ମିକ୍ସ ଥିଲା। ତ ଆପଣମାନେ ଚାହିଁଲେ ଫୁଲକୋବି ବି ଗ୍ରେଟ୍ କରି ପକାଇ ପାରିବେ। ଯେକୌଣସି ପରିବା ଆପଣଙ୍କୁ ପସନ୍ଦ, ମାନେ ଫୁଲକୋବି, ବନ୍ଧାକୋବିରେ ପରଟା କରିପାରିବେ, ତ ବହୁତ ଟେଷ୍ଟ ଲାଗିବ। ଏଇଠି ଆମେ କ'ଣ କରିଛୁ ନା, ଧନିଆ ଚଟଣି ଯେଉଁ ମୁଁ ବନେଇଥିଲି ତାକୁ ଆଉ ଟମାଟୋ ସସ୍କୁ ମିକ୍ସ କରିକି ଆମେ ଖାଇଲୁ। ତ ବହୁତ ଟେଷ୍ଟ ଲାଗିଲା। ଖାଲିରେ ଖାଇଲେ ତା'ର ଟେଷ୍ଟ ଟିକେ କମି ଯାଇଥିଲା ଧନିଆ ଚଟଣିର। ତ ଆମେ ଟମାଟୋ ସସ୍ ତା ଦେହରେ ମିଶାଇ ଖାଇଲୁ, ତ ବହୁତ ବଢ଼ିଆ ଲାଗୁଥିଲା। ତ ହଜବେଣ୍ଡ କହିଲେ କି ଏଇଟା ମିଶେଇକି ଖାଇଲେ ଭଲ ଲାଗୁଛି, ଖାଲିରେ ଖାଇଲେ ସେତେ ଟେଷ୍ଟ ଲାଗୁନି। ତ ମିଶେଇକି ଖାଇଲାରୁ ଟମାଟୋ ସସ୍ ସାଙ୍ଗରେ ଧନିଆ ଚଟଣିଟା ବହୁତ ଭଲ ଲାଗିଲା। ତ ହଜବେଣ୍ଡ ଏବେ ଖାଇକି ଚାଲିଲେ ସେପଟ ଘରକୁ, କାହିଁକିନା ଦୋକାନ ବନ୍ଦ, ସେପଟ ଘରର କାମ ଚାଲିଛି। ତ ଆମେ ବି ଯିବୁ ପରେ, କାହିଁକିନା ହେଭି ଖାଦ୍ୟ ଖିଆ ହେଇଗଲା। ତ ଆମେ ଏବେ ଆସିଯାଇଛୁ ଆମର ନ୍ୟୁ ହାଉସ୍କୁ, ତ ଦେଖିବା ପାଇଁ କେତେ ବାଟ କାମ ଯାଇଛି। ତ ଏଇଠି କାମ ଚାଲିଛି, ପ୍ଲାଷ୍ଟର କାମ ଆଉ ଦିନେ କି 2 ଦିନ ଲାଗିବ। ତ ତାପରେ କଲରିଂ କାମ ଚାଲିବ। ତ ଏଇଠି ଦେଖନ୍ତୁ, କୁକୁରଟି ଜଗିକି ଶୋଇଛି ଆମ ଘରକୁ। ତ ଏବେ ଆମେ ବୁଲିକି ଯିବୁ ଘରକୁ। ତ ଏବେ ମୁଁ ରହୁଛି, ବାଏ ବାଏ।